ବାପାଙ୍କର ମାର୍କେଟରୁ ଗାଜର ବିଟ୍ ଆଣିବେ ଦେଖି ଆମର ଗେହ୍ଲା ସାନ ଭାଇ ମହାଶୟ ଆରମ୍ଭ କଲେ, ମୁଁ ଚ୍ୟାଲେଞ୍ଜ ଲଗାଉଛି, ମୋତେ କେହି ବି ଗାଜର ବିଟ୍ ଖୁଆଇ ପାରିବେନି କି ମୁଁ ଖାଇବିନି। ଇଣ୍ଡିକେସନଟା ମୋରି ଆଡ଼କୁ ଥିଲା, ସେ କଥା ମୁଁ ବୁଝିପାରୁଥିଲି ଯେ ଆଚ୍ଛା ଠିକ୍ ଅଛି, ଦେଖିବା କିଏ ଖାଉଛି ଆଉ କିଏ ଖାଉନି। ହେଲେ କରିବି କ'ଣ? ରୋଷେଇ ଘରେ ଆଖି ପକଉ ପକଉ ଆମର ଦେଶୀ ବୁଟ ବାବୁଙ୍କ ଉପରେ ନଜର ପଡ଼ିଗଲା, ଆଇଡ଼ିଆ ମଧ୍ୟ ମିଳିଗଲା। ତ ଆଉ ଡେରି ନକରି ଷ୍ଟାର୍ଟ କଲି। ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତିରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ଚଟପଟା ଲୁଣି ରାଗ ବୁଟ ଚାଟ୍, ମିନିମମ୍ ସାମଗ୍ରୀରେ ଖୁବ୍ ଅଳ୍ପ ସମୟରେ। ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ପ୍ରେସର କୁକର୍ ନେଇଯିବା ଆଉ ସେଥିରେ ଦେଶୀ ବୁଟ ଦେବା, ଯାହାକୁ ଆମେ ବ୍ଲାକ୍ ଚଣା ମଧ୍ୟ କୁହନ୍ତି। ଗୋଟେ ଗିନା ଦେଶୀ ବୁଟକୁ ରାତି ସାରା ଭିଜାଇବା ପରେ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ 6ରୁ 7 ଘଣ୍ଟା ବତୁରାଇବା ପରେ ବ୍ୟବହାର କରିପାରିବେ। ଯେତେ ବୁଟ ବତୁରିବ ସେତେ ସଫ୍ଟନେସ୍ ଆସିବ। ତ ପ୍ରେସର କୁକରରେ ବୁଟ ସବୁ ଦେଇଦେବା ପାଣି ସହ, ଯେପରି ପାଣି 1 ଇଞ୍ଚ ଉପରକୁ ରହିବ। ବାସ୍, ତାପରେ ଅଧ ଚାମଚ ପାଖାପାଖି ଲୁଣ ଦେଇ ଆମେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ନିଜ ଆବଶ୍ୟକତାକୁ ଦେଖି ବୁଟ କମ୍ କି ବେଶୀ କରିପାରିବେ। ଦେଖନ୍ତୁ, ସିଟି ଦେଇଦେଲାଣି। ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ଦେଖିବା ବୁଟ କେତେ ମାତ୍ରାରେ ସିଝିଛି। ଏଇ ଦେଖନ୍ତୁ, କଲର୍ରୁ ହିଁ ଜଣାପଡ଼ିଯାଉଛି ପରଫେକ୍ଟଲି ସିଝିଛି। ତ ତେବେ ଟିକେ ଚେକ୍ କରିନେବା। ବାহ, ପରଫେକ୍ଟଲି ସିଝିଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ନେକ୍ସଟ ଷ୍ଟେପ୍ରେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 2 ଚାମଚ ତେଲ ଦେଇ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ସିଝା ଆଳୁ ଆଡ଼୍ କରିବା। ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ଥଣ୍ଡା ହେଲା ପରେ ତାକୁ କ୍ୟୁବ୍ ସାଇଜ୍ରେ କାଟି ତେଲରେ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ସିଝା ବୁଟକୁ ଦେଇଦେବା, ତାକୁ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସବୁ ପ୍ରୋସେସ୍କୁ ଆମେ ହାଇ ଫ୍ଲେମ୍ରେ ତିଆରି କରିବା। ଯେହେତୁ ଅଲରେଡ଼ି ସବୁ ଜିନିଷ ଆମର ସିଝି ଯାଇଛି, ତ ଆମକୁ ମିଡ଼ିୟମ୍ ଫ୍ଲେମ୍ ଆଉ ଦରକାର ନାହିଁ। ଆମେ କେବଳ ମସଲା ବୁଟରେ କ୍ରଞ୍ଚନେସ୍ ଆଣିବା ପାଇଁ ସେ ସବୁକୁ ହାଇ ଫ୍ଲେମ୍ରେ ରଖି ପ୍ରିପେୟାର କରିବା। 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଟେକ୍ସଚର୍ ଦୃଷ୍ଟିରୁ, ଫ୍ଲେଭର୍ ଦୃଷ୍ଟିରୁ। ତ ମୁଁ କହିଦେଉଛି କ'ଣ କ'ଣ ସବୁ ଆଡ଼୍ ହେଇଛି। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1.5 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ବେଶୀ କି କମ୍ ଆପଣ ନିଜ ଆବଶ୍ୟକତା ଅନୁସାରେ ଦିଅନ୍ତୁ। ଚାଟ୍ ମସଲା 1 ଚାମଚ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ। ତ ସେ ସବୁକୁ ମିଶାଇ ଦେଇ ଭଲ କି ଗୋଳାଇ ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେପରି ମସଲା ସବୁ ବୁଟ ଆଉ ଆଳୁରେ ଭଲ କି କୋଟ୍ ହେଇଯିବ। ଏଇ ଦେଖନ୍ତୁ, ଭଲ କି ମସଲା ସବୁ କୋଟ୍ ହେଇଗଲାଣି। ତ ଏବେ ଅଳ୍ପ କିଛି କଟା ଲଙ୍କା ଆଡ଼୍ କରିବା। ଚାଟ୍ ରେସିପି ଟିକେ ରାଗ ନହେଲେ ମଜା ଆସିବନି, ତ ଯେଉଁମାନେ କମ୍ ରାଗ ଖାଆନ୍ତି ସ୍କିପ୍ କରିବେ। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଲରେଡ଼ି ବୁଟରେ ଲୁଣ ଆଡ଼୍ ହେଇଥିଲା, ତ ସେଇ ଅନୁସାରେ ଆଡ଼୍ କରିବେ। ଏବେ ସେଥିରେ ଗରମ ମସଲା ପାଖାପାଖି 1 ଚାମଚ ଦେଇ ମିକ୍ସ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲକି ମିକ୍ସ କଲା ପରେ ଟମାଟୋ କେଚଅପ୍ ଆଉ ଚିଲି ସସ୍ ଆଡ଼୍ କରିବା। ଚାଟ୍ ମାନେ ଚଟପଟା ତ ନିଶ୍ଚୟ ହେବ ନା, ତ ସେଥିଲାଗି ଆମେ ଟମାଟୋ କେଚଅପ୍ 2 ଚାମଚ, ଚିଲି ସସ୍ 2 ଚାମଚ ଆଡ଼୍ କରି ସେସବୁକୁ ଭଲକି ମିକ୍ସ କରିନେବା। ଆପଣ ଚାହିଁଲେ ସେଥିରେ ତେନ୍ତୁଳି ରସ ମଧ୍ୟ ଆଡ଼୍ କରିପାରିବେ। ମସଲା, ସସ୍ ସବୁ ଭଲ ଭାବେ ମିଶିଗଲା ପରେ ଆମେ ଫାଳେ ଲେମ୍ବୁର ରସକୁ ଆଡ଼୍ କରିବା, ଆଉ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ। କିନ୍ତୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଲେମ୍ବୁ ରସ ଚିପୁଡ଼ିବେ, ନହେଲେ ପିତା ହୋଇଯିବ। ଲେମ୍ବୁ ରସ ଆଡ଼୍ କରି ଆମେ ସବୁକୁ ଭଲକି ଗୋଳେଇ ନେବା। ବାସ୍, ଆମର ରେଡ଼ି ହେଇଗଲା ଏବେ ମସଲା ଆଳୁ ବୁଟ। ଏବେ ଆମେ ଥର୍ଡ଼ ପ୍ରୋସେସ୍କୁ ଯିବା, ଯେଉଁଥିରେ ମସଲା ବୁଟର ଚାଟ୍ ପ୍ରିପେୟାର କରିବା। ତ ଗୋଟେ ବୋଲ୍ରେ ମସଲା ବୁଟକୁ ସିଫ୍ଟ କରିନେବା। ସେଥିରେ ଆମେ କ'ଣ କରିବା ନା, କିଛି କୋରା ବିଟ୍ ଦେଇଦେବା, କଲରଫୁଲ୍ ଲାଗିବା ସହିତ ଫ୍ଲେଭରଫୁଲ୍ ମଧ୍ୟ ହେବ। ତାପରେ ସେମିତି କିଛି କୋରା ଗାଜର ଦେଇଦେବା। କିଛି କଟା ଯାଇଥିବା ଟମାଟରକୁ ଆଡ଼୍ କରିନେବା, କମ୍ ବେଶୀ ଆପଣଙ୍କ ଉପରେ ଟୋଟାଲ୍ ଡିପେଣ୍ଡ କରୁଛି। ତା ସହିତ କିଛି କଟା ପିଆଜ ଓ କିଛି କଟା ଲଙ୍କା ଦେଇଦେବା। ତାପରେ ଅଳ୍ପ କିଛି ବିଟ୍ ଲୁଣ ଆଡ଼୍ କରିବା। ଚାଟ୍ରେ ବିଟ୍ ଲୁଣ ବହୁତ ହି ବେଶୀ ଟେଷ୍ଟ ବଢ଼ାଇଥାଏ। ତା ସହିତ ଚାଟ୍ ମସଲା 1 ଚାମଚ ପାଖାପାଖି ଆଡ଼୍ କରିଦେବା, ଦେଖିବେ ଡବଲ୍ ମଜା ଆସିଯିବ। ଏବେ ସେ ସବୁକୁ ଭଲକି ଗୋଳେଇ ନେବା।
ଏଇ ଦେଖନ୍ତୁ, ଆମର ଭଲ କି ଗୋଳା ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ସିମ୍ପଲ୍ ୱେରେ ମଧ୍ୟ ସ୍ୱାଦିଷ୍ଟ ରାଗ ଲୁଣି ଚାଟ୍କୁ ଖାଇପାରିବେ, ସମସ୍ତଙ୍କୁ ଖୁଆଇପାରିବେ। ଆଉ ଅଳ୍ପ କିଛି କିଛି ନିଜ ପସନ୍ଦର ଗାଜର, ବିଟ୍ ଆଡ଼୍ କରି। ତ ମୁଁ ଏଥିରେ ଆଉ ଟିକେ ଟ୍ୱିଷ୍ଟ କରିଛି। ତ କ'ଣ କରିଛି ନା, ଗୋଟେ ବଡ଼ ପାମ୍ପଡ଼, ମସଲା ପାମ୍ପଡ଼ ହେଲେ ଭଲ, ତାକୁ ଛାଣି ଗୁଣ୍ଡ କରି ଆଡ଼୍ କରିଛି। ତା ସହିତ କିଛି ସେଓ ତା ଉପରେ ଆଡ଼୍ କରାହେଇଛି। ଆଉ ଟିକେ ଚାଟ୍କୁ କଲରଫୁଲ୍ ବନେଇବା ପାଇଁ କିଛି କିଛି ଗାଜର ଆଉ କିଛି ବିଟ୍ ଆଡ଼୍ କରାହେଇଛି। ବାସ୍, ଆମର ଏବେ ରେଡ଼ି ହେଇଗଲା ସୁପର ଟେଷ୍ଟି, ଷ୍ଟ୍ରିଟ୍ ଷ୍ଟାଇଲରୁ ବି ଟୋଟାଲି ବି କମ୍ ନୁହେଁ, ଚଟପଟା ରାଗ ଲୁଣି ବୁଟ ଚାଟ୍। ଆଉ ରହିଲା କଥା ମୋ ସାନ ଭାଇର, ସେ ତ ଚାଟ୍ ପ୍ରିପେୟାର ହେଉ ହେଉ ହିଁ ପ୍ଲେଟ୍ ଛଡ଼େଇ ନେଇ ସଫା କରିଦେଲା। ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ନୂଆ ଭିଡ଼ିଓ ହେଇଗଲା। ତାହେଲେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଖୁବ୍ ପସନ୍ଦ କରିଥିବାରୁ thank you, ଧନ୍ୟବାଦ।